ଘର ଝଡ଼ାଝଡ଼ି ସହିତ ମାଟି ଲିପା ପୋଛା କୋଉଥିପାଇଁ କରୁଛି, ତା ସହ ଆଗକୁ ଆମ ଘରେ କେଉଁ ବଡ଼ ପୂଜା ହେବାକୁ ଯାଉଛି, ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କ ସୁଖର ଆଉ ଦୁଃଖର ଭଉଣୀ ଭାବିନିଅ। ଆଗକୁ ଆମ ଘରେ ଆମ ମାଙ୍କ ବଡ଼ ପୂଜା ସହ ବଡ଼ ଘଟ ଆଣିବୁ, ସେଇଥିପାଇଁ ଘର ଦ୍ୱାରା ଝଡ଼ାଝଡ଼ି କରୁଛୁ। ତା ସହ କାନ୍ଥରେ ଛୁଞ୍ଚ ମାଟି ଦେଇ ଘର ଦ୍ୱାର ଲିପା ପୋଛା କାମ ଚାଲିଛି। ମାଙ୍କର ଏତେ ବଡ଼ ପୂଜା ହବ, ଘର ଦ୍ୱାର ତ ଟିକେ ଲିପା ପୋଛା ପରିଷ୍କାର ପରିଚ୍ଛନ୍ନ ହବା ନିହାତି ଦରକାର। ଠାକୁର ଘର ସଜାସଜି ବି ଚାଲିଛି। ଆମ ମାଙ୍କ ବଡ଼ ପୂଜା ଆମେ ବହୁତ ଧୁମଧାମରେ କରୁ, ତା ସହ ବହୁତ ମଜାମସ୍ତି ବି କରୁ। ବହୁତ ଜଲ୍ଦି ଆମ ମାଙ୍କ ପୂଜା ପହଞ୍ଚି ଗଲାଣି। ଭିଡିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ ଡେଲି। ଆଗକୁ ମାଙ୍କ ପୂଜାର ବଢିଆ ବଢିଆ ବହୁତ ସୁନ୍ଦର ସୁନ୍ଦର ଭକ୍ତିପୂର୍ଣ୍ଣ ଭିଡିଓ ଆସିବା ପାଇଁ ଯାଉଛି। ଗୋଟେ ଭଉଣୀ ନେକ୍ସଟ କାଲିର ଭିଡିଓରେ କମେଣ୍ଟ କରିଛନ୍ତି, "ଦିଦି, କେଜାଣି ତୁମ ଭିଡିଓ ଦେଖିଲେ ମତେ ମୋ ମନ ଶାନ୍ତି ହେଇଯାଏ, ଲାଗେ ସବୁ ଚିନ୍ତା ସରିଯାଏ। ମୁଁ ନିହାତି ଦିନେ ନା ଦିନେ ତୁମ ସହ ଦେଖା କରିବି। ଦିଦି, ତୁମେ ଜାଣିଛ କି, ତମ ପରି ଏ ଦୁନିଆରେ କେହି ବି କମେଣ୍ଟର ରିପ୍ଲାଏ ଦିଅନ୍ତି ନାହିଁ। ଦିଦି, ପ୍ଲିଜ ପ୍ଲିଜ ଭଗବାନଙ୍କ ପାଖରେ ଟିକେ ପୂଜା କରିଦିଅ। ମୁଁ ନିଟ୍ରେ ଆର ଇୟରକୁ ଭଲ ମାର୍କରେ ପାସ୍ ହେଇଯାଇ, ଗଭର୍ଣ୍ଣମେଣ୍ଟରେ MBBS seat ପାଇଯାଏ। ପ୍ଲିଜ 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 ଦିଦି।" ନିହାତି ଭଉଣୀ, ତମ ନାଁରେ ମୁଁ ମାଙ୍କ ପାଖରେ ଏଇ ବଡ ଦୀପଟା ଜଳେଇ ଦଉଛି। ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ମା ତୁମର ମଙ୍ଗଳ କରିବେ। ଯୋଉମାନେ କମେଣ୍ଟ କରିଛ, ମୁଁ ସମସ୍ତଙ୍କ ନାଁରେ ମାଙ୍କ ପାଖରେ ଦୀପ ଜଳେଇ ଦେଇଛି, କିନ୍ତୁ ସମସ୍ତଙ୍କ ନାଁ ଭିଡିଓରେ ଧରିବା ସମ୍ଭବ ହେଉନି। ମୋ ପାଖରେ ସାତଟା ଦୀପ ଥିଲା। ଆପଣଙ୍କର ବହୁତ ସାରା କମେଣ୍ଟ ଓ ଅନୁରୋଧ ହେବାରୁ ମୁଁ ଆଉ ପାଞ୍ଚଟା ଦୀପ କିଣି ଆଣିଛି। ପ୍ରତ୍ୟେକ ଦିନ 12ଟା ଦୀପ ଜାଳି ଦଉଛି, ତା ସହ ଫୁଲ ସମସ୍ତଙ୍କ ନାଁରେ ଚଢେଇ ଦଉଛି ମାଙ୍କ ପାଖରେ। ସମସ୍ତେ ଖୁସିରେ ରୁହ ୟାର। 2 ଦିନର ଜୀବନ, ନିଶାସର ବିଶ୍ୱାସ ନାହିଁ, ଆଜି ଅଛେ କାଲିକି ନାହିଁ। ମାଙ୍କ ପାଖରେ ମୋର ଏତିକି ଗୁହାରି, ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବା କରିପାରେ ଆଉ ଆପଣଙ୍କ ସେବାରେ ମୋ ପ୍ରାଣ ଯାଉ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।